ନୟାଗଡ଼ ଓଡ଼ଗାଁ ଥାନା ରୋହୀବାଙ୍କରେ ଥିବା ମା ମଙ୍ଗଳା ରାଇସ୍ ମିଲରେ ଅଘଟଣ। ମିଲରେ କାମ କରୁଥିବା ବେଳେ ଚାଉଳ ବସ୍ତା ତଳେ ଚାପି ହୋଇ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପ୍ରମୋଦ ମହାରଣା ଓ ରାମେଶ୍ୱର ଦେହୁରୀ। ସେମାନଙ୍କ ଘର ହେଉଛି ଗଞ୍ଜାମ ଭଞ୍ଜନଗର ଏବଂ କଟକର ବଡ଼ମ୍ବା ଅଞ୍ଚଳରେ। ଦୁଇ ଶ୍ରମିକଙ୍କ ଶବ ବ୍ୟବଚ୍ଛେଦ ପାଇଁ ଓଡ଼ଗାଁ ମେଡିକାଲକୁ ପୋଲିସ ଆଣିଛି। ତେବେ ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି ସେ ନେଇ ମିଲ୍ ମାଲିକ ଓ କାମ କରୁଥିବା ଅନ୍ୟ ଶ୍ରମିକଙ୍କୁ ପଚରାଉଚରା କରୁଛି police. Chittaranjan Pasha Nayagarh reporter phone line ରହିଛନ୍ତି ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, କିଭଳି ସ୍ଥଳରେ ମୃତ୍ୟୁ ଘଟିଲା, କିଭଳି ପରିସ୍ଥିତିରେ ଏ ଦୁଇ ଶ୍ରମିକଙ୍କର ମୃତ୍ୟୁ ଘଟିଲା, କ'ଣ ସୂଚନା ରହୁଛି?
ସକାଳୁ ସକାଳୁ ନୟାଗଡ଼ ଓଡ଼ଗାଁ ରୋହୀବାଙ୍କ ଠାରେ ଥିବା ଯୋଉ ମା ମଙ୍ଗଳା ରାଇସ୍ ମିଲରେ ଗୋଟେ ଅଘଟଣ ଘଟିଯାଇଛି। ଦୁଇ ଶ୍ରମିକ କାମ କରୁଥିବା ସମୟରେ ବସ୍ତା ତଳେ ଚାପି ହୋଇ ମରିଯାଇଛନ୍ତି। ଗୋଟେ ଶ୍ରମିକର ପ୍ରମୋଦ ମହାରଣା, ଯାହା ଘର ହଉଛି ଭଞ୍ଜନଗର, ଆଉ ଯିଏ ଭାଗବତ ମହାରଣା ରହିଛନ୍ତି ତାଙ୍କ ଘର ହଉଛି କଟକ ବଡମ୍ବା ଅଞ୍ଚଳର। ଏଠି ଗୋଟେ କଥା ହଉଛି ଯେ ମା ମଙ୍ଗଳା ରାଇସ୍ ମିଲ୍ ସବୁଠୁ ବଡ ରାଇସ୍ ମିଲ୍ ଓଡ଼ଗାଁର, କିନ୍ତୁ ସେଠି କୌଣସି ପ୍ରୋଟେକ୍ସନ ନାହିଁ ଯାହା ପୋଲିସ କହିବା କଥା। କିନ୍ତୁ କିଭଳି ଦୁଇ ଜଣ ଶ୍ରମିକ ସେଠି ଚାପି ହେଇକି ମରିଗଲେ, କାହିଁକି ତାଙ୍କର କିଛି ପ୍ରୋଟେକ୍ସନ ନଥିଲା, କିଭଳି ବସ୍ତା ତଳେ ଚାପି ହୋଇ ମରିଗଲେ, ନା ତାଙ୍କର କାହା ସହିତ ପୂର୍ବ ଶତ୍ରୁତା ଥିଲା, ସେ ନେଇକି ମଧ୍ୟ ପୋଲିସ ଅଧିକ ତଦନ୍ତ କରୁଛି। ବର୍ତ୍ତମାନ ଘଟଣାସ୍ଥଳରେ ଗୋଟେ ଉତ୍ତେଜନାପୂର୍ଣ୍ଣ ସୃଷ୍ଟି ହୋଇଛି, କାରଣ ମିଲ୍ ପାଖରେ ବହୁତ ଲୋକ ବି ଗହଳି ଅଛନ୍ତି। କଥା ଏଠି ଉଠୁଛି ଶକ୍ତି ଯେ ଯେହେତୁ ମିଲ୍ ଦୀର୍ଘ ଦିନ ଧରି କାମ କରୁଛି, ଶ୍ରମିକ ମାନଙ୍କ ପାଇଁ କିଛି ପ୍ରୋଟେକ୍ସନ ନାହିଁ। ଶ୍ରମିକ ମାନେ କାମ କରୁଛନ୍ତି, ସକାଳୁ କାମ କରୁଥିଲେ, କିନ୍ତୁ କିଭଳି ସକାଳୁ ଏବେ ଏତେ ଲୋକ କାମ କରୁଥିଲେ, ଆରି ଭିତରେ କେମିତି ଦୁଇ ଜଣ ଚାପି ହେଇକି ମରିଗଲେ, ଅନ୍ୟ ଲୋକମାନେ କେମିତି ଜାଣିପାରିଲେନି?
ତ ମାଲିକ ଯିଏ ରହିଛନ୍ତି, ଅନ୍ୟ ଶ୍ରମିକମାନେ, ସେମାନେ କ'ଣ କୁହନ୍ତି ଯେ କେମିତି ଗୋଟେ ଅଘଟଣ ଘଟିଲା, ତାକୁ ନେଇ ସେମାନେ କ'ଣ କୁହନ୍ତି? ଯେଉଁମାନେ ରହିଥିଲେ ସାଙ୍ଗରେ ସାଥୀ ଶ୍ରମିକମାନେ, ସେମାନେ କ'ଣ କୁହନ୍ତି?
ରାଇସ୍ ମିଲ୍ କାମ କରୁଥିବା ସେମାନେ ବସ୍ତା ତଳେ ଚାପି ଯାଇଥିଲେ। ଯେତେବେଳେ ଖାଇବା ପାଇଁ ସେମାନେ କିଛି ଆସିଲେ, ଅନ୍ୟ ସହଯୋଗୀ ମାନେ ଖୋଜୁଥିଲେ ଯେ ଆମର ସାଥିରେ ଯୋଉ ସହଯୋଗୀ ମାନେ କାମ କରୁଥିଲେ କୁଆଡେ ଗଲେ। ସେମାନେ ଖୋଜାଖୋଜି କଲା ପରେ ସେ ତ ସେଇ ରାଇସ୍ ମିଲ୍ ଭିତରେ କାମ କରୁଥିଲେ। ସେମାନେ ଆସି ଖୋଜିଲା ପରେ ଦେଖିଲା ବେଳେ ବସ୍ତା ତଳେ ଚାପି ଯାଇଥିଲେ, କାରଣ ପାଖରେ ଥିବା ଏକ ଗୋଟେ ଲୁହା ଯୋଉ ଗୋଟେ ବାଡ଼ ଥିଲା, ସେଇ ବାଡ଼ଟା ଭାଙ୍ଗି ଯାଇକି ତାଙ୍କ ଉପରେ ମାଡ଼ି ବସିଛି ବୋଲି ଅନୁମାନ କିଛି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ମାଲିକ ଆଉ କିଛି ସହଯୋଗୀ ମାନଙ୍କୁ ନେଇ ପଚରା ଉଚରା କରିଛି। ପଚରା ଉଚରା ପରେ ଜଣା ପଡିଯିବ ଯେ ପ୍ରକୃତରେ ମାଲିକ ଯୋଉ ଶ୍ରମିକ ମାନେ ମରିଛନ୍ତି ସେମାନଙ୍କୁ ମାରି ଦିଆଯାଇଛି ନା ସେମାନଙ୍କ ଉପରେ ଚାଉଳ ବସ୍ତା ମରି ଯାଇଛି, ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ନାହିଁ। ସବୁ ତଦନ୍ତ ପରେ ଜଣା ପଡିଯିବ ବୋଲି ଯାହା ଓଡ଼ଗାଁ ପୋଲିସ ଯାହା ସୂଚନା ଦଉଛନ୍ତି।
କିନ୍ତୁ ଚିତ୍ତ, ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଯେ ପ୍ରକୃତରେ ଇଏ ଦୁର୍ଘଟଣା ନା ଜାଣିଶୁଣି ଗୋଟେ ଘଟଣା ଘଟାଯାଇଛି, ଅର୍ଥାତ୍ ହତ୍ୟା କରାଯାଇଛି, ତାକୁ ନେଇ ପୋଲିସ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତ ସମସ୍ତ ସୂଚନା ପାଇଁ।